ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ସାଇନ୍ସ କ୍ୱେଶ୍ଚିନ୍ସ ବିଷୟରେ ଆଲୋଚନା କରିବା, ଯାହାକି ରେଲୱେ ଗ୍ରୁପ୍ ଡିରେ ଆସିବାର ସମ୍ଭାବନା ଅଛି। ବହୁତ ବାଛି ବାଛିକି କିଛି ଇମ୍ପୋର୍ଟାଣ୍ଟ ସାଇନ୍ସର କ୍ୱେଶ୍ଚିନ୍ ମୁଁ ଆପଣଙ୍କ ପାଇଁ ପ୍ରିପେୟାର କରିଛି। ସୋ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତ ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛି, leprosy disease mainly affects what? So ଚାରିଟି ଅପସନ୍ ଆପଣଙ୍କ ପାଖରେ ଅଛି, bones, nerve extremities, hair, blood cell. So answer କ'ଣ ହେବ? ଆନ୍ସର ହେବ ନର୍ଭ ଏକ୍ସଟ୍ରିମିଟିସ୍। ଆପଣ ଜାଣିଥିବେ ଲେପ୍ରୋସି ମିନ୍ସ କୁଷ୍ଠ ରୋଗ, ଯାହାକୁ ଆମ ଓଡ଼ିଆରେ କହନ୍ତି। ଏହା ହେଲା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍ ଯାହାକି ମାଇକ୍ରୋବ୍ୟାକ୍ଟେରିୟମ ଦ୍ୱାରା ହେଇଥାଏ ଏବଂ ଏହା ନର୍ଭ ଏକ୍ସଟ୍ରିମିଟିସ୍କୁ ଆଫେକ୍ଟ କରିଥାଏ। ଏହାଦ୍ୱାରା ଆମର ସ୍କିନ୍ରେ କିଛି ଦାଗ ହେଇଯାଇଥାଏ, ଦାଗ ଛଉ ଛଉ ଟାଇପ୍ର ହୁଏ ଏବଂ ସେଇ ଛଉଟା ଧୀରେ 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 ଇମ୍ପ୍ରୁଭ୍ ହେଇକି ନର୍ଭକୁ ଆଫେକ୍ଟ କରିଦିଏ ଏବଂ ନର୍ଭ ଚଳାଚଳ କରିବାରେ ପ୍ରୋବ୍ଲେମ୍ ହେଇଥାଏ। ଏହା ପୃଥିବୀର ପ୍ରାୟ ସବୁ ଜାଗାରେ ଏଇ ଡିଜିଜ୍ ହେଇଥାଏ, ବିଶେଷ କରି କ୍ରାନ୍ତୀୟ ଅଞ୍ଚଳ, ବିଷୁବରେଖା ଆଉ କ୍ରାନ୍ତୀୟ ଅଞ୍ଚଳରେ ଲେପ୍ରୋସି ଡିଜିଜ୍ ଅଧିକା ହେଇଥାଏ। ଆଉ ଏହା ପାଇଁ ମଧ୍ୟ ପ୍ରିକସନ୍ ବାହାରିଛି, MDC ବଟିକା ଖାଇବା ଦ୍ୱାରା ଏହା ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଥାଏ, ସରି MDH ବଟିକା। Okay, then next question, flint gas comes in issue of what? Flint ଗ୍ଲାସକୁ ଆମେ କେଉଁଠାରେ ବ୍ୟବହାର କରିଥାଉ? In making of laboratory equipment, sunglass making, camera, electric bulb, telescope or lenses ବ୍ୟବହାର କରିଥାଉ, କିମ୍ବା ଟ୍ୟୁବଲାଇଟ୍ ଅର୍ ବୋଟଲ୍ସରେ, କେଉଁଥିରେ ଆମେ ବ୍ୟବହାର କରିଥାଉ? ତ ଆନ୍ସରଟି ହେବ କ୍ୟାମେରା, ଇଲେକ୍ଟ୍ରିକ୍ ବଲ୍ବ, ଟେଲିସ୍କୋପ୍, ଲେନ୍ସେସ୍ରେ ଆମେ ଫ୍ଲିଣ୍ଟ ଗ୍ଲାସକୁ ୟୁଜ୍ କରିଥାଉ। ଫ୍ଲିଣ୍ଟ ଗ୍ଲାସର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଇଣ୍ଡିସେସ୍ ହେଉଛି 1.45 to 2.0। ଏହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ କାହାର? ଫ୍ଲିଣ୍ଟ ଗ୍ଲାସର। ଓକେ, ଫ୍ଲିଣ୍ଟ ଗ୍ଲାସର। Then next question, organism that generate energy using light are known as. Organism ଯାହାକି ଲାଇଟ୍ରୁ ଏନର୍ଜି ଜେନେରେଟ୍ କରେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଫଟୋ ଅଟୋଟ୍ରପ୍ସ। Photo autotrophs. Okay, ଏଇଟା ଗୋଟେ easy question. Photo means light, ଆପଣମାନେ ଜାଣିଥିବେ ପୂର୍ବରୁ ଫଟୋସିନ୍ଥେସିସ୍ ଯେଉଁ ପ୍ରକ୍ରିୟା ବି ଲାଇଟ୍ ଦ୍ୱାରା ହେଇଥାଏ। ସୋ ଇଏ ହେଲା ଫଟୋ ଅଟୋଟ୍ରପ୍ସ। ପ୍ଲାଣ୍ଟ ବି ଗୋଟେ photo autotrophs. Okay, next question, which of the following element has lowest melting point? ଏମାନଙ୍କ ମଧ୍ୟରୁ କେଉଁ ଏଲିମେଣ୍ଟର ମେଲ୍ଟିଂ ପଏଣ୍ଟ ହେଲା ବହୁତ ଲୋ, ସର୍ବାଧିକ କମ୍? ଆନ୍ସର ହେଲା ବ୍ରୋମିନ୍। ବ୍ରୋମିନ୍ର ମେଲ୍ଟିଂ ପଏଣ୍ଟ କେତେ ଆପଣମାନେ ଜାଣିଛନ୍ତି? ବ୍ରୋମିନ୍ର ମେଲ୍ଟିଂ ପଏଣ୍ଟ ହେଲା -7.2 degree Celsius only. ଏବଂ ଟୋଟାଲ ଯେତିକି ବି ଏଲିମେଣ୍ଟସ୍ ଅଛି ଏମାନଙ୍କ ମଧ୍ୟରେ ୟାର ପୋଜିସନ୍ ହେଲା ଥାର୍ଡ ନମ୍ବରରେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆପଣ ମନେ ରଖନ୍ତୁ, ବ୍ରୋମିନ୍ ସର୍ବାଧିକ ଲୋଏଷ୍ଟ ମେଲ୍ଟିଂ ପଏଣ୍ଟ, ତାର ମେଲ୍ଟିଂ ପଏଣ୍ଟ ହେଲା -7.2 degree Celsius. Okay, then the OH bond in CH3OH is dash. OH bond जो ଅଛି CH3OH ରେ ସେଟା କ'ଣ? ସେଟା ଗୋଟେ polar covalent bond or ionic bond or non polar covalent bond or cationic bond. So answer କ'ଣ ହବ ନା ଆନ୍ସର ହବ polar covalent bond. Polar covalent bond ମାନେ କ'ଣ ସେଟା ଜାଣିବା ଦରକାର। ପୋଲାର କୋଭାଲେଣ୍ଟ ବଣ୍ଡ କହିଲେ ଯେତେବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ବଣ୍ଡିଂ ଆଟମ୍ ମାନଙ୍କ ମଧ୍ୟରେ ଇକ୍ୱାଲି ସେୟାର ହୋଇନଥାଏ, ତାକୁ ଆମେ ପୋଲାର କୋଭାଲେଣ୍ଟ ବଣ୍ଡ କହିବା। ଏଠାରେ OH ଯେଉଁ ବଣ୍ଡ ଅଛି, OH ବଣ୍ଡ, ଏମାନଙ୍କ ମଧ୍ୟରୁ ଏଇ ଯେଉଁ ଅକ୍ସିଜେନଟି, ଅକ୍ସିଜେନର ଇଲେକ୍ଟ୍ରୋନେଗେଟିଭିଟି କ'ଣ ନା electronegativity of electron is greater than hydrogen. So ଏଇ ବଣ୍ଡଟା ଯେଉଁ OH ବଣ୍ଡଟାକୁ ଆମେ କହିବା polar covalent bond. Then which of these is not a micronutrient for plant? ଏମାନଙ୍କ ମଧ୍ୟରୁ କୋଉଟା ପ୍ଲାଣ୍ଟର ମାଇକ୍ରୋନ୍ୟୁଟ୍ରିଏଣ୍ଟ ନୁହେଁ? ମାଇକ୍ରୋନ୍ୟୁଟ୍ରିଏଣ୍ଟ କହିଲେ ଯେଉଁ ଖଣିଜ ଦ୍ରବଣ, ଯାହାକି ମାଟି ତଳୁ ଗଛ ନିଜର, ବୃକ୍ଷ ନିଜର ଗ୍ରୋଥ ପାଇଁ ବ୍ୟବହାର କରିଥାଏ। ସୋ ଏମାନଙ୍କ ମଧ୍ୟରୁ which is not a micronutrient? So answer ହେବ କ୍ଲୋରିନ୍। ନାଇଟ୍ରୋଜେନ୍ ହଉ କିମ୍ବା ଫସ୍ଫରସ୍ ହଉ, ପୋଟାସିୟମ୍, ମାଙ୍ଗାନିଜ୍ ଏକ୍ସେଟ୍ରା ସବୁ ହେଲା ଗୋଟେ ଗୋଟେ ଖଣିଜ ଦ୍ରବଣ, ଏକ୍ସେପ୍ଟ କ୍ଲୋରିନ୍। ଏକ୍ସେପ୍ଟ କ୍ଲୋରିନ୍, କ୍ଲୋରିନ୍ ଗୋଟେ ଖଣିଜ ଦ୍ରବଣ ନୁହେଁ। ସୋ ଆମ ଆନ୍ସର ହେଇଯିବ chlorine. Next question, chlorophyll was first isolated and named by. କ୍ଲୋରୋଫିଲ୍କୁ ପ୍ରଥମେ କିଏ ଆଇସୋଲେଟେଡ୍ କରିଥିଲେ ଏବଂ ତାର ନାମକରଣ କରିଥିଲେ? ସୋ ଆନ୍ସର ହେବ Caventou and Pelletier. Caventou and Pelletier. Caventou and Pelletier ଏମାନେ ଦୁଇ ଜଣ ମିଶିକି 1817 ମସିହାରେ କ୍ଲୋରୋଫିଲ୍ର ନାମକରଣ କରିଥିଲେ ଏବଂ ତାକୁ ପତ୍ରଠାରୁ ଆଇସୋଲେଟ୍ କରିଥିଲେ। Next question, if water smell bad, then that odor can be removed by adding. ଯଦି ୱାଟର ପାଣିଟା ଦୁର୍ଗନ୍ଧ ଅଛି, ତ ସେଇ ଦୁର୍ଗନ୍ଧକୁ ସୁଗନ୍ଧରେ ପରିଣତ କରିବା ପାଇଁ କ'ଣ ଆମେ ୱାଟରରେ ପାଣିରେ ଆଡ଼୍ କରିବା? ସୋ ଆପଣଙ୍କର ଆନ୍ସର ହେଇଯିବ ଆକ୍ଟିଭେଟେଡ୍ କାର୍ବନ। Activated carbon. ଯଦି ଆମେ ପାଣିରେ ଆକ୍ଟିଭେଟେଡ୍ କାର୍ବନକୁ ଆଡ଼୍ କରିଦେବା, ତାହେଲେ ପାଣିର ଯେଉଁ ସ୍ମେଲଟା, ବ୍ୟାଡ୍ ସ୍ମେଲଟା ହେଉଛି, ସେଟା ରିମୁଭ୍ ହେଇଯିବ। ଆକ୍ଟିଭେଟେଡ୍ କାର୍ବନକୁ ମଧ୍ୟ ଆମେ ଆକ୍ଟିଭେଟେଡ୍ ଚାରକୋଲ ମଧ୍ୟ କହିପାରିବା। ଏହି ଆକ୍ଟିଭେଟେଡ୍ ଯେଉଁ କାର୍ବନଟା ହେଉଛି, ଏହା ମଧ୍ୟ ପାଣିର ଟେଷ୍ଟଟାକୁ ମଧ୍ୟ ଚେଞ୍ଜ କରିଦେଇପାରିବ। ପାଣିର ଟେଷ୍ଟକୁ ବି ଚେଞ୍ଜ କରିଦେଇପାରିବ ଏ activated carbon. Okay, next question, which among the following is used in making liquor, medicine and as a fuel in aircraft? ଏମାନଙ୍କ ମଧ୍ୟରୁ କୋଉଟାକୁ କେଉଁ କେମିକାଲକୁ ଆମେ liquor, medicine and fuel in ଏୟାରକ୍ରାଫ୍ଟରେ ବ୍ୟବହାର କରିବା? ସୋ ଆନ୍ସର ହେଇଯିବ ethyl alcohol. Ethyl alcohol. Ethyl ଆଲକୋହଲକୁ ଆମେ ଲିକ୍ୱରରେ ହଉ, ଏୟାରକ୍ରାଫ୍ଟରେ ହଉ, ଏୟାରକ୍ରାଫ୍ଟ ଫୁଏଲ୍ ଭାବରେ ହଉ, ମେଡ଼ିସିନରେ ହଉ, ତାକୁ ବ୍ୟବହାର କରିପାରିବା। ଇଥାନୋଲକୁ ମଧ୍ୟ ଆମେ ରକେଟ୍ ଫୁଏଲ୍ ଭାବରେ ବି ୟୁଜ୍ କରିପାରିବା। Okay, so ethyl alcohol. Ethyl alcohol means କୋଉଟା? C2H5OH, ଏଇଟା ହେଲା ଇଥାଇଲ୍ ଆଲକୋହଲ। ତାକୁ ଆମେ medicine and as well as fuel in aircraft ବ୍ୟବହାର କରିପାରିବା। Next question, which of the following reactivity series is correct in decreasing order? ନିମ୍ନଲିଖିତ ମଧ୍ୟରୁ ଡିକ୍ରିଜିଂ ଅର୍ଡରରେ ଯଦି ଆମେ ରିଆକ୍ଟିଭିଟିକୁ ଅର୍ଡର ଭାବରେ ସଜେଇ ରଖିବା ହାଇ ଟୁ ଲୋ ଭାବରେ, ତ କେଉଁଟା ନିମ୍ନଲିଖିତ ମଧ୍ୟରୁ ସଠିକ୍ ହେବ? ସୋ ଆନ୍ସର ହେଉଛି ଆପଣଙ୍କର ବି। ବି ହେଲା ଆନ୍ସର। ଏହାର ମାନେ ହେଲା ନାଇଟ୍ରୋଜେନର ସବୁଠୁ ରିଆକ୍ଟିଭିଟି ଅଧିକା, ସରି, ନାଇଟ୍ରୋଜେନ ନୁହେଁ, ସୋଡ଼ିୟମ, ସୋଡ଼ିୟମର ସବୁଠାରୁ ରିଆକ୍ଟିଭିଟି ଅଧିକା। ଦେନ୍ ନେକ୍ସଟ ତାପରେ ଯଦି ଆମେ ଦେଖିବା, ତାପରେ କ୍ୟାଲସିୟମ ରହୁଛି, ତାର ରିଆକ୍ଟିଭିଟି ଅଧିକା ରହୁଛି, କିନ୍ତୁ ଏଥିରେ ତ କ୍ୟାଲସିୟମ ନାହିଁ। ନେକ୍ସଟ କ'ଣ ଅଛି? ଆଲୁମିନିୟମ ଅଛି। ତ ତାପରେ ମଧ୍ୟ ରହୁଛି ମ୍ୟାଗ୍ନେସିୟମ, ଦେନ୍ ଆଲୁମିନିୟମ। ସୋ ଏଠାରେ ଆଲୁମିନିୟମ ହେବ। ନେକ୍ସଟ ରହିଲା then iron, Fe, then silver. Okay, next question ହେଲା the largest gland of human body. Human ବଡିର ଲାର୍ଜେଷ୍ଟ ଗ୍ଲାଣ୍ଡ କ'ଣ ନା ହ୍ୟୁମାନ ବଡିର ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଲିଭର। ଲିଭରଟା ମଧ୍ୟ ଇଣ୍ଟରନାଲ ଅର୍ଗାନ ମଧ୍ୟରେ ଲାର୍ଜେଷ୍ଟ, ସବୁଠୁ ଲାର୍ଜେଷ୍ଟ ହେଲା ଲିଭର ଇଣ୍ଟରନାଲ ଅର୍ଗାନ ମଧ୍ୟରେ। ଲିଭରର ଓଜନ ପାଖାପାଖି ହେଉଛି 1.5 kg. Okay, so liver is the largest gland of human body. Next question, photosynthesis in plants takes place in. ये ବହୁତ ଇଜି କ୍ୱେଶ୍ଚନ୍, ଆପଣମାନେ ସମସ୍ତେ ଜାଣିଥିବେ। ଏହାର ଆନ୍ସର ହେଲା ଲିଭ୍ସ। ଲିଭ୍ସରେ ଫଟୋସିନ୍ଥେସିସ୍ ହୋଇଥାଏ through chlorophyll. Next question, the mass of proton and mass of dash is same. Mass of proton କାହା ସହିତ ସମାନ ନା ମାସ୍ ଅଫ୍ ନ୍ୟୁଟ୍ରନ୍ ସହିତ। ଆପଣମାନେ ସମସ୍ତେ ଜାଣିଥିବେ ନ୍ୟୁକ୍ଲିୟସରେ ଆମର ପ୍ରୋଟନ୍ ଥାଏ ଆଉ ନ୍ୟୁଟ୍ରନ୍ ଥାଏ, ଆଉ ନ୍ୟୁକ୍ଲିୟସର ବାହାରେ ଏରାଉଣ୍ଡରେ ସାର୍କିଲ୍ ହେଇକି ଇଲେକ୍ଟ୍ରନ୍ ଘୁରୁଥାଏ। So mass of proton is same as mass of neutron. Okay, next କ୍ୱେଶ୍ଚନକୁ ଆମେ ଯିବା। Using which of the following process can one separate a solute from its solution? କୋଉ ପ୍ରୋସେସ୍ ମାଧ୍ୟମରେ ଆମେ ଗୋଟେ ଦ୍ରବଣରୁ ଦ୍ରାବକକୁ ଅଲଗା କରିପାରିବା? ସୋ ଆନ୍ସର ହେଇଯିବ ଏଭାପୋରେସନ୍ ପ୍ରୋସେସରେ। ଏଭାପୋରେସନ୍ ପ୍ରୋସେସ୍ ଆପଣ ଜାଣିଥିବେ ଯେ ହିଟିଂ ପ୍ରକ୍ରିୟା ଦ୍ୱାରା ଏଭାପୋରେଟ୍ ମାନେ ବାଷ୍ପୀଭୂତ କରିକି ଆମେ ଦ୍ରବଣରୁ ଦ୍ରାବ୍ୟକୁ ଅଲଗା କରିପାରିବା। ଫିଲ୍ଟରେସନ୍ ମାଧ୍ୟମରେ ଆମେ ସଲିଡ୍ ଆଉ ଲିକ୍ୱିଡ଼ରୁ ଜିନିଷକୁ ଅଲଗା କରିପାରିବା। ସେଡ଼ିମେଣ୍ଟେସନରେ ସଲିଡ୍ ଆଉ ଲିକ୍ୱିଡ଼କୁ ମଧ୍ୟ ଅଲଗା କରିପାରିବା। କଣ୍ଡେନସନରେ ଆମେ କ'ଣ କରିପାରିବା ନା ଗୋଟେ ଲିକ୍ୱିଡ଼କୁ କଣ୍ଡେନ୍ସ କରିପାରିବା। ଓକେ, ନେକ୍ସଟ ଯିବା। Who invented email? ଇମେଲକୁ କିଏ ଇନଭେଣ୍ଟ କରିଥିଲେ? ଏଇଟା ଗୋଟେ ମେମୋରି ବେସ୍ କ୍ୱେଶ୍ଚିନ୍, ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଯଦି ଆପଣଙ୍କର ମନେ ଅଛି ଜିନିଷଟା ଆପଣ ଜାଣିଛନ୍ତି ତ ଆନ୍ସର ଦେଇପାରିବେ, ଯଦି ନାହିଁ ତ ତାକୁ ଆପଣ ସ୍କିପ୍ କରିପାରିବେ ରିସ୍କ ନ ନେଇକି, କାହିଁକିନା ନେଗେଟିଭ୍ ମାର୍କ ନା ଆସିଯାଇପାରେ।
ସୋ ଆନ୍ସର ହେବ ଆପଣଙ୍କର ରେ ଟୋମିଲସନ୍। ରେ ଟୋମିଲସନ୍ 1971ରେ ସେ ଇମେଲକୁ ଇନଭେଣ୍ଟ କରିଥିଲେ। Okay, next question, and this is our last question. What is the atomic number of element placed in the second group and the fourth period? Atomic periodic table କୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। Atomic number ର element ର second group ରେ fourth period ରେ କୋଉଟା ଅଛି? ସୋ ଆନ୍ସର ଆପଣଙ୍କର ହେଇଯିବ 20, ଯୋଉଟା କି ଆମର କ୍ୟାଲସିୟମ। କ୍ୟାଲସିୟମ ଆପଣଙ୍କର ରହୁଛି ସେକେଣ୍ଡ ଗ୍ରୁପ ଆଉ ଫୋର୍ଥ ପିରିୟଡ଼ରେ। ଏଇଟା ଆପଣଙ୍କୁ ପିରିୟଡ଼ିକ୍ ଟେବୁଲ୍ ମନେ ରଖିକି ଆପଣଙ୍କୁ ଏହାର ଆନ୍ସର ଦେବାକୁ ପଡ଼ିବ। ଯଦି ଆପଣ ଆନ୍ସର ଠିକ୍ସେ ଜାଣିନାହାନ୍ତି, ତାହେଲେ ଆପଣ ୟାକୁ ସ୍କିପ୍ କରିବେ, ବେକାରଟା ରିସ୍କ ନେବେ ନାହିଁ। ସୋ ଧନ୍ୟବାଦ, ଆଜି ପାଇଁ ଏତିକି। ପୁଣି ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ ସାଇନ୍ସ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥାଏ, ତାହେଲେ ଆପଣ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଏନକରେଜ୍ କରନ୍ତୁ, ଯାହାଫଳରେ କି ମୁଁ ରେଲୱେ ଗ୍ରୁପ୍ ଡି ପାଇଁ ଏଭଳିଆ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ, ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ଆସୁଥିବା ଭିଡ଼ିଓ, ଆପଣମାନଙ୍କର ଦରକାରୀ, ନିଶ୍ଚିତ ଭାବରେ ଦରକାରୀ ହେଉଥିବା କିଛି ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। ଧନ୍ୟବାଦ। Thanks for watching.